ହୋଲିକୁ ନେଇକରି ପୁରା କହିପାରିବା ଭୁବନେଶ୍ୱର ଚଳଚଞ୍ଚଳ ହୋଇଛି, କାହିଁକିନା 2 ବର୍ଷ ପରେ ହେଉଛି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ରାଜଧାନୀବାସୀ ପରସ୍ପରକୁ ଅବିର ଗୋଳି ହୋଲିର ଅଭିନନ୍ଦନ ଦେଇ ଖୁସି ମଜା କରୁଛନ୍ତି। ପୋଲିସର ମଧ୍ୟ ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି, କାହିଁକିନା ସୁରକ୍ଷା ସବୁବେଳେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସକାଳୁ ବର୍ତ୍ତମାନ ପୋଲିସ କର୍ମଚାରୀ ଦେଖିବେ କି ସିପି କୁହନ୍ତୁ, ଡିସିପି କୁହନ୍ତୁ, ଆଡ଼ିସନାଲ୍ ସିପି କୁହନ୍ତୁ, ପୁରା ପୋଲିସ ପରିବାର ମଧ୍ୟ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ସୁରକ୍ଷା ସେବାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ମଧ୍ୟ ସେମାନେ ମଧ୍ୟ ହୋଲି ଖେଳୁଛନ୍ତି। ଦେଖିବେ ବର୍ତ୍ତମାନ ଯିଏକି ଅଛନ୍ତି ପୋଲିସ କମିଶନର ଅଛନ୍ତି, ଟ୍ୱିନ୍ ସିଟି ମୁଖିଆ ଅଛନ୍ତି, ଯିଏକି ବର୍ତ୍ତମାନ ଟ୍ରାଫିକ୍ ଛକ ବୁଲି ବୁଲି ମିଠା ବାଣ୍ଟିବା ସହିତ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ମିଠା ଦେଉଛନ୍ତି, ହୋଲିର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ଟ୍ୱିନ୍ ସିଟିରେ ହୋଲି କେମିତି ରହିଛି ଆଉ ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ଶୁଭେଚ୍ଛା, ଆଉ କ'ଣ କହିବେ?
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ। ହୋଲି ସବୁଠୁ ବଡ଼ ହର୍ଷ ଉଲ୍ଲାସର ପର୍ବ। ଯେଉଁ କହିଲେ, କୋଭିଡ଼ ପରେ ପ୍ରଥମ ଥର ଫୁଲ୍ ହୋଲି ଖେଳ ହେଉଛି ଏ ବର୍ଷ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଥମରୁ ବି ନିବେଦନ କରିଛି, ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ପାଳନ କରିବା। ମୁଁ ଯେମିତି ବି କହିଛି, ବିଶୃଙ୍ଖଳା କରିବାନି, ନିଶାଗ୍ରସ୍ତ ହେବା ନାହିଁ। ପ୍ରଥମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଦ୍ୱିତୀୟତଃ ହେଲା ଭଲ ରଙ୍ଗରେ ହୋଲି ଖେଳିବା, ଆଉ ତୃତୀୟତଃ କଥା ହେଲା ବିଶେଷ କରି ହୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗାଧେଇବାକୁ ଯାଉଛେ ପାଣି ପାଖକୁ, ସେତେବେଳେ ସତର୍କତାର ସହିତ ରହିବା। ଏଇ ଯେଉଁ ବ୍ୟବସ୍ଥା କେମିତି ସୁରୁଖୁରୁରେ ହେବ, ଆମ ପୋଲିସ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିବେ, ହୁଏତ ସୁପରଭାଇଜିଂ ଅଫିସର ହିସାବରେ ଆମେ ୟୁନିଫର୍ମରେ ନାହୁଁ, କିନ୍ତୁ ଆମର ଲୋକମାନେ ଟ୍ରାଫିକ୍ ହେଉ, ପିକେଟିଂ ହେଉ, ଷ୍ଟ୍ରାଇକିଂ ଫୋର୍ସ ହେଉ ବା ଯେଉଁ PCR ହେଉ, ସବୁଠି ଆମ ଲୋକ ମୁତୟନ ରହିଛନ୍ତି। ଅପିଲ ରହିଛି ଶାନ୍ତି ଶୃଙ୍ଖଳା ସହିତ ହୋଲି ଖେଳିବାକୁ, ଆଉ ବ୍ୟତିକ୍ରମ ହେଲେ ନିଶ୍ଚୟତଃ ପୁଲିସ ଯେମିତି ଆଇନ ଅନୁସାରେ ଆକ୍ସନ୍ ନେବା କଥା ନେବ। ତେଣୁ ମୁଁ ନିଜେ ବି ବୁଲି ବୁଲି ଯେଉଁ କହନ୍ତି ଛକରୁ ସୁପରଭାଇଜ୍ ବି କରୁଛୁ, ଯେମିତିକି ଠିକ୍ ଭାବରେ ମୁତୟନ ହେଇଛି ନା ନାହିଁ। ତେଣୁ ମୁଁ ଶେଷରେ ପୁଣି ଏ ଦ୍ୱୈତନଗରର ଜନସାଧାରଣଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ ଜଣାଇବି।
ସାର୍, ଯେହେତୁ ଦେଖିବେ କି ସମୟ ଯେତେବେଳେ ଆଗକୁ ଆଗକୁ ବଢ଼ିଯିବ, କେଉଁଠି ନା କେଉଁଠି କିଛି ଯୁବକ ଅଛନ୍ତି ଉଦ୍ଭ୍ରାନ୍ତ ହୁଅନ୍ତି, ଅମାନିଆ ହୁଅନ୍ତି, ସେମାନଙ୍କୁ କ'ଣ ଆପଣ ଚେତାଇବେ, କ'ଣ ସୂଚନା ଦେବେ?
ମୁଁ ଆଗରୁ ବି କହିଛି, ତାଙ୍କୁ ମୋର ନିବେଦନ, ଆମେ ସୁରୁଖୁରୁରେ ଶୃଙ୍ଖଳାର ସହିତ ହୋଲି ଖେଳିବା ଦରକାର। ଏଇଟା ଗୋଟେ ଆନନ୍ଦର ପର୍ବ, ଏଠି ବିଭ୍ରାଟ କରିବା ଉଚିତ ନୁହେଁ। ଆଉ ବିଶେଷ କରି ନିଶାଗ୍ରସ୍ତ ହେଲେ ବିଭ୍ରାଟ ବଢ଼ିଥାଏ, ତେଣୁ ଆମେ ନିଶାକୁ ନା କରିବା ଉଚିତ। କିନ୍ତୁ ତା ସତ୍ତ୍ୱେ ଯେମିତି କହିଲେ, ସମୟ ବଢ଼ିବା ସମୟରେ ଯଦି କିଏ ଉଚ୍ଛୃଙ୍ଖଳ ହୁଏ, ନିଶ୍ଚିତ ଭାବରେ ଆମେ ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ବର୍ତ୍ତମାନ ଟ୍ୱିନ୍ ସିଟିରେ ସେଭଳି କିଛି ଅଘଟଣ, ଅଶାନ୍ତି ସେଭଳି କିଛି ସୃଷ୍ଟି ହୋଇଛି କି?
କିଛି ଘଟଣା ଘଟିନି, ପୁରା ସୁରୁଖୁରୁରେ ଲୋକ ହୋଲି ଖେଳୁଛନ୍ତି। ଆଉ ମୁଁ ଆଶା କରିବି ଯେ ଏଇ ଯେଉଁ ପର୍ବ ଅତି ସୁନ୍ଦର ପର୍ବ ଭଲ ଭାବରେ ସମାହିତ ହେବ।
ସାର୍, ଆମେ ସକାଳୁ ସକାଳୁ ଦେଖୁଥିଲୁ ଆପଣଙ୍କର ଏସ୍ସିପି କୁହନ୍ତୁ, ଆଇଏସ୍ କୁହନ୍ତୁ, ସମସ୍ତ ପୋଲିସ କର୍ମଚାରୀ ଆପଣଙ୍କର କ୍ୱାର୍ଟରକୁ ଯାଇକି ବାସଭବନ ଯାଇ ହୋଲିର ଗୋଟେ ଆନନ୍ଦର ଉତ୍ସବରେ ଗୋଟେ ନାଚ ଗୀତର ଆସର ଜମିଛି ଗୋଟେ।
ଦେଖନ୍ତୁ, ପୁଲିସ ତ କେତେବେଳେ କୌଣସି ପର୍ବପର୍ବାଣୀର ଆନନ୍ଦ ନେଇନଥାଏ, ରାସ୍ତା ଉପରକୁ ତ ଆସିବାକୁ ହେବ। ତେଣୁ ରାସ୍ତା ଉପରକୁ ଆସିବା ପୂର୍ବରୁ ଆଜି ସମସ୍ତେ ମୋର ବାସଗୃହକୁ ଆସିଥିଲେ, ଆମେ ସମସ୍ତେ ହୋଲି ଖେଳିଥିଲୁ। ଦେଖନ୍ତୁ, ପୁଲିସ ବି ମଣିଷ। ଆଉ ସତ କଥା କହିଲେ ସବୁ ପର୍ବରେ ଯଦି ସବୁଠୁ କଷ୍ଟରେ କିଏ ଥାଏ, ସେଇ ୟୁନିଫର୍ମଧାରୀ ଲୋକଟି ଯିଏ ରାସ୍ତାରେ ଥାଏ, ଯିଏ ଟ୍ରାଫିକ୍ ପୋଷ୍ଟରେ ଥାଏ। ତେଣୁ କିଛି ସମୟ କାଢ଼ି ଏ ହର୍ଷ ଉଲ୍ଲାସ ନିଶ୍ଚୟ କରିବା କଥା, ଯାହାର ନଜିର ଆଜି ସକାଳୁ ମିଳିଥିଲା।
ଓକେ ସାର୍, ଯେଉଁ କହିପାରିବେ ଗାଧୋଇବା ଟାଇମ୍ରେ ଗୋଟେ ସେଇଟା ଗୋଟେ ବଡ଼ ଗୋଟେ ଆଲର୍ଟ ରୁହେ, ସେ ସମୟରେ କେମିତି ଆପଣଙ୍କର ଆଉ ଟିକେ ଦେଖିବେ?
ଆମେ ଫାୟାର ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରିଛୁ। ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି, ଆମେ ସେଇ ଜାଗା ଗୁଡ଼ାକୁ ସବୁ ଟଚ୍ କରିବୁ, କାହିଁକିନା ନିର୍ଦ୍ଦିଷ୍ଟ ଜାଗା ରହିଛି ଯେଉଁଠି ଲୋକ ଗାଧୋଇବାକୁ ଯାଇଥାନ୍ତି। ତେଣୁ ଆମର ବ୍ୟବସ୍ଥା ରହିଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୋଲିସ କମିଶନର ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯାହାକି ପୁରା ଟ୍ରାଫିକ୍ ଛକ ଯାଉଛନ୍ତି, ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ମିଠା ଦେଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଆଜି ହୋଲି ସେଲିବ୍ରେସନ କରୁଛନ୍ତି ଏବଂ ପୋଲିସ ବାହିନୀ ମଧ୍ୟ ସମସ୍ତଙ୍କୁ ରଙ୍ଗ ଲଗାଇ ସେମାନେ ମଧ୍ୟ ତାଙ୍କ ଭିତରେ ଉତ୍ସାହକୁ ପାଳୁଛନ୍ତି, କାହିଁକିନା ସବୁ ସମୟରେ ତାଙ୍କୁ କର୍ତ୍ତବ୍ୟ ପାଇଁ ରାସ୍ତାକୁ ଆସିବା ପାଇଁ ପଡ଼ିଥାଏ ବା ତାଙ୍କ ଡ୍ୟୁଟି କରିବା ପାଇଁ ପଡ଼ିଥାଏ। ତ ଆଜି ମଧ୍ୟ ଏଭଳି ଗୋଟିଏ ସୁଯୋଗ ମିଳିଛି ଯେତେବେଳେ ନିଶ୍ଚିତ ଭାବରେ ରଙ୍ଗ ଲଗାଉଛନ୍ତି।